ଦର୍ଶକ ବନ୍ଧୁ, ନିଜ ଦୁଃଖକୁ ସହି ନପାରି ଏବେ ନିଜ ମାଆଙ୍କ ସହିତ ଗାଁକୁ ଚାଲି ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ନିଜ ଗାଁରେ ବହୁତ ଦୁଃଖ କଷ୍ଟରେ ବର୍ତ୍ତମାନ ସମୟରେ ଜୀବନ ଅତିବାହିତ କରୁଥିବାର ସୂଚନା ଆସିଛି। ହଁ ଦର୍ଶକ ବନ୍ଧୁ, ଭଉଣୀମାନଙ୍କ ସହିତ ବର୍ତ୍ତମାନ ସମୟରେ ଏବେ ନିଜ ଦୁଃଖକୁ ଭୁଲିବା ପାଇଁ ସମୟ ବି କାଟୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। କାରଣ ଆପଣମାନେ ଜାଣିଥିବେ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସବୁବେଳେ ଚାହୁଁଥିଲେ ଅଭିନେତା ଅନୁଭବ ମହାନ୍ତି ସହିତ ରହିବା ପାଇଁ, ନିଜ ଶାଶୁଘର ଫେରିବା ପାଇଁ ଚାହୁଁଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ହାଇକୋର୍ଟ ଏଭଳି ନିଷ୍ପତ୍ତି ପୁଣି ଥରେ ଅଲଗା ହୋଇଯିବେ ବର୍ଷା ଅନୁଭବ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଭାଙ୍ଗି ପଡ଼ିଛନ୍ତି ଦୁଃଖରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ନିଜ ଦୁଃଖ ଭୁଲିବା ପାଇଁ ଏବେ ନିଜ ଗାଁକୁ ଯାଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ସୂଚନା ଆସୁଛି ବର୍ତ୍ତମାନ ସମୟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଗାଁରେ ମାଆଙ୍କ ସହିତ ରହୁଥିବାର ଏବେ ଜଣାପଡ଼ୁଛି। ଆଉ ନିଜ ଭଉଣୀମାନଙ୍କ ସହିତ ସମୟ କାଟୁଛନ୍ତି। କେତେବେଳେ ସେ ନଈ କୂଳରେ ବସୁଛନ୍ତି ତ କେତେବେଳେ ସେ ଭଉଣୀମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଏବେ ସୋସିଆଲ ମିଡ଼ିଆରେ ଖବର ପ୍ରସାରିତ ହେଉଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ଅଭିନେତ୍ରୀ ବର୍ଷାକାର ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ସେଇପାଇଁ ତ ଏବେ ବର୍ତ୍ତମାନ ସମୟରେ ସେ ଏବେ ନିଜ ଦୁଃଖ ଭୁଲିବାକୁ ଗାଁକୁ ଯାଇଥିବାର ସୂଚନା ଆସୁଛି।